ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ କଷ୍ଟ ଲାଗେ, ଆମକୁ ଆଘାତ ଲାଗେ, ଆମେ ଦୁଃଖରେ ଥିବା, ତ ଆମେ ସବୁବେଳେ ଚାହୁଁଥାନ୍ତି ଯେ ମୋ ଦୁଃଖକୁ, ମୋ କଷ୍ଟକୁ ମୋ ନିଜ ଲୋକ ଆଗରେ ପ୍ରକାଶ କରିଦେଲେ ମୋ ମନ ହାଲକା ହେଇଯିବ। କିନ୍ତୁ ଆପଣ ଜାଣିନଥାନ୍ତି ଯେ ଆପଣ ଯାହାକୁ ନିଜର ଭାବିକି ଆପଣ ଦୁଃଖ କଷ୍ଟ କହିବାକୁ ଯାଉଛନ୍ତି, ସେ ଦୁଃଖ କଷ୍ଟର ଫାଇଦା ଉଠାଇ ସେ ଆପଣଙ୍କଠୁ କେମିତି ସ୍ୱାର୍ଥ ହାସଲ କରିବ ଆଉ ବିଶ୍ୱାସଘାତକତା ହୋଇ ଆପଣଙ୍କ ଦୁଃଖ ଉପରେ ଆହୁରି ଦୁଃଖ ଲଦିଦେବ। ଦର୍ଶକ ବନ୍ଧୁ, ଆଖିର ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ, ସେଇ ଲୋକ ଆଗରେ କାନ୍ଦନ୍ତୁ ଯିଏ ଆପଣଙ୍କ ଲୁହର ମହତ୍ତ୍ୱକୁ ବୁଝିପାରୁଥିବ। ଏବଂ ସମ୍ପର୍କ ସେଇ ଲୋକମାନଙ୍କ ସହ ରଖନ୍ତୁ ଯେଉଁମାନେ ଆପଣଙ୍କ ସମ୍ପର୍କର ନିବିଡ଼ତାକୁ ବୁଝିପାରୁଥିବେ, ପରଖି ପାରୁଥିବେ। ମଣିଷ ଘର ବଦଳାଇ ଦେଇପାରେ, ସମ୍ପର୍କ ବଦଳି ଦେଇପାରେ, ସାଙ୍ଗସାଥି ବଦଳି ଦେଇପାରେ, ତଥାପି ସେ ସବୁବେଳେ ଚିନ୍ତାରେ ଏବଂ ଦୁଃଖ କଷ୍ଟରେ ରୁହେ। କାହିଁକି ଜାଣିଛନ୍ତି? କାହିଁକି ନା ସେ ସମୟ ସହିତ ନିଜକୁ ବଦଳି ଦେଇପାରେ ନାହିଁ। କଷ୍ଟ ତାକୁ କୁହନ୍ତି ଯାହାକୁ ମନରେ ଚପାଇ, ହୃଦୟରେ ରଖି କୋହକୁ ଲୁଚେଇ ଦେଇଯାଇଥାଏ। ଆଉ ଯେଉଁ କଷ୍ଟକୁ ଲୋକମାନଙ୍କ ଆଗରେ ଦେଖାଯାଏ ନା, ତାକୁ ତ କେବଳ ଅଭିନୟ କୁହାଯାଏ। ସ୍ୱାର୍ଥପର ମଣିଷ ହିଁ ସବୁଠାରୁ ଭଲ ହୋଇଥାନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଯେଉଁମାନେ ସ୍ୱାର୍ଥପର, ସେମାନଙ୍କ ମନରେ କେବେ କଷ୍ଟ ନଥାଏ। ସେମାନଙ୍କ ପାଖରେ ଥାଏ କେବଳ ନିଜର ସ୍ୱାର୍ଥ। ସ୍ୱାର୍ଥ ଛଡ଼ା ସେମାନେ ଅନ୍ୟ କାହାର କଷ୍ଟକୁ ବୁଝିପାରନ୍ତି ନାହିଁ। କିନ୍ତୁ ଯିଏ ଦୁଃଖୀ ମଣିଷ, ଯାହା ମନରେ କଷ୍ଟ ଅଛି, ଦୁଃଖ ଅଛି, ସେ ସବୁବେଳେ ମନରେ ଗୋଟେ କଥା ଭାବୁଥାଏ ଯେ ମୋ କଷ୍ଟକୁ ମୁଁ ମୋ ଛାତି ଭିତରେ ଚପେଇ ରଖିବି, ଅନ୍ୟମାନଙ୍କ ଆଗରେ ହସିବି, କିନ୍ତୁ ଅନ୍ୟମାନଙ୍କ ଦୁଃଖରେ ନିଜକୁ ଭାଗିଦାରୀ କରିବି। ସମ୍ପର୍କ ଖରାପ ହେବାର ସବୁଠୁ ବଡ଼ କାରଣ କ'ଣ ଜାଣିଛନ୍ତି? ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ଆମେ ଆମର ଭୁଲ ମାନିବୁନି, ଭୁଲ ଆଗରେ ଆମ ମୁଣ୍ଡକୁ ନୁଆଇବୁନି, ସମ୍ପର୍କ ଭାଙ୍ଗିଲେ ପଛେ ଭାଙ୍ଗିଯାଉ, ଆମେ କେବେ ସମ୍ପର୍କ ଆଗରେ ମୁଣ୍ଡ ନୁଆଇବୁ ନାହିଁ, କାହିଁକିନା ଆମ ମୁଣ୍ଡ ତଳକୁ ହେଇଯିବ, ଯାହାଫଳରେ ସମ୍ପର୍କଟି ଭାଙ୍ଗି ଯାଇଥାଏ। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଟଙ୍କା, ଧନ, ସମ୍ପତ୍ତି, ମୋହ ମାୟା ମଣିଷକୁ ବହୁତ ଉପରକୁ ନେଇଯାଇପାରେ ସତ, କିନ୍ତୁ ମଣିଷ ଧନ ସମ୍ପତ୍ତିକୁ ନେଇ କେବେ ଉପରକୁ ଯାଇପାରିବନି। କ୍ରୋଧ ଏବଂ ଝଡ଼ ସମାନ ହୋଇଥାନ୍ତି, କାରଣ କ୍ରୋଧ ବେଳେ ଆଉ ଝଡ଼ ବେଳେ ପରିଣାମ କ'ଣ ହୁଏ ଆମେ ଜାଣିନଥାନ୍ତି। ଆମ ମନକୁ ଯେତେବେଳେ କ୍ରୋଧ ଆସେ, ଆମେ ବହୁତ କ୍ଷୟକ୍ଷତି କରିଯାଇଥାଉ, ଆଉ ଯେତେବେଳେ ଝଡ଼ ଆସିଥାଏ, ସେତେବେଳେ ଆମର ବହୁତ କ୍ଷୟକ୍ଷତି କରିଦେଇଥାଏ। କିନ୍ତୁ କ୍ଷୟକ୍ଷତି ତ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ କ୍ରୋଧ ଆଉ ଝଡ଼ ଥମିଯାଏ। ଆପଣ ଭାବି ନିଅନ୍ତୁ ଯେ କଷ୍ଟ ତ ମୋ ଜୀବନରେ ଲାଗି ରହିବ, ତଥାପି ସେ ଭିତରେ ମୁଁ କିଛି ଅଲଗା କରିବାର ସ୍ୱପ୍ନ ରଖିଛି। କାରଣ ଯେତେ କଷ୍ଟ ଆସୁନା କାହିଁକି, ସେ କଷ୍ଟ ଭିତରେ ରହି ମଧ୍ୟ ଅନ୍ୟମାନଙ୍କ ଆଗରେ ହସିବି, ସାହସ କରିବି ହସିବା ପାଇଁକା। କଣ୍ଟାର କ'ଣ ବା ଦୋଷ? କଷ୍ଟ ଦେବା ତ ତା ସ୍ୱଭାବରେ ଅଛି। ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଫୁଲ ବି ଆମକୁ ଧୋକା ଦିଏ, କଷ୍ଟ ଦିଏ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ମନର ବିଚାର ସୁନ୍ଦର ହୋଇଥିବ ଆଜ୍ଞା, ତାହେଲେ ସାରା ଦୁନିଆ ଆପଣଙ୍କୁ ସୁନ୍ଦର ହିଁ ଦିଶିବ। ଯଦି ଆପଣଙ୍କ ମନରେ କେବଳ ଖରାପ ଚିନ୍ତାଧାରା ଥିବ, ତାହେଲେ ସାରା ଦୁନିଆ ଆପଣଙ୍କୁ ଆଉ ସାରା ଦୁନିଆର ଲୋକ ଆପଣଙ୍କୁ ଖରାପ ହିଁ ଦିଶିବେ। ଆମେ ବେଳେବେଳେ ଏଥିପାଇଁ କଷ୍ଟ ପାଇଥାଉ ଯେତେବେଳେ ଆମେ ଜଣକୁ ନିଜର ଭାବି ଆମ ଜୀବନର ସବୁ ଭଲ ମନ୍ଦ କଥା କହିଥାଉ। କିନ୍ତୁ ଯେତେବେଳେ ଆମର ଖରାପ ସମୟ ଆସେ, ଆମେ ଯାହାକୁ ନିଜର ଭାବି ସବୁ କଥା କହିଥିବା ନା, ସେଇ ଲୋକ ହିଁ ଆମର ସବୁ ଭଲ ମନ୍ଦ କଥା ଲୋକଙ୍କ ଆଗରେ ପ୍ରକାଶ କହିବ, ସମସ୍ତଙ୍କୁ କହି ବୁଲିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ତମ ଆଗରେ ଯିଏ ମିଠା ମିଠା କଥା କହି ତମ ପଛରେ ଛୁରା ମାରି ତମ ସହ ବିଶ୍ୱାସଘାତ କରୁଛି, ସେଇ ଲୋକଟାରୁ ବହୁତ ଦୂରରେ ରୁହନ୍ତୁ। କାହିଁକି ନା ସେଇ ଲୋକ ଭବିଷ୍ୟତରେ ଆପଣଙ୍କୁ ଏମିତି ଦୁଃଖ କଷ୍ଟ ଦେବେ ଯେ ଆପଣ ବଞ୍ଚି ଥାଉ ଥାଉ ମଧ୍ୟ ମରିଯିବେ। ତେଣୁ ଜୀବନରେ ଯେତେ କଷ୍ଟ ଆସୁ ପଛେ, ଯେତେ ଦୁଃଖ ଆସୁ ପଛେ, କାହା ଆଗରେ ଆପଣଙ୍କ କଷ୍ଟକୁ ପ୍ରକାଶ କରନ୍ତୁ ନାହିଁ, କୁହନ୍ତୁ ନାହିଁ। ନଚେତ୍ ଆପଣଙ୍କ ମନ ହାଲକା ହେବା ପରିବର୍ତ୍ତେ ଆପଣଙ୍କ ଦୁଃଖ କଷ୍ଟ ଆହୁରି ଅଧିକ ମାତ୍ରାରେ ବଢ଼ିଯିବ। କାହିଁକି ନା ଏଠି ଭଲ ସମୟରେ ସମସ୍ତେ ନିଜର, ସମସ୍ତେ ପାଖରେ ଥାଆନ୍ତି, କିନ୍ତୁ ଦୁଃଖ ସମୟରେ ସବୁ ସାତ ପର, ସବୁ ଆମଠାରୁ ଦୂରେଇ ଯାଆନ୍ତି, ସବୁ ଆମକୁ ଦୋଷ ଉପରେ ଦୋଷ, ଦୋଷ ଉପରେ ଦୋଷ, ଦୋଷ ଉପରେ ଦୋଷ ଦିଅନ୍ତି। କାହିଁକି ନା ସେମାନଙ୍କୁ ଲାଗେ ଯେ ଆମେ ଆଗରୁ ଭୁଲ ଥିଲୁ, ଏବେ ବି ଭୁଲ ଅଛୁ, ଆଗକୁ ବି ଭୁଲ ରହିବୁ। ସେମାନେ ଭାବିପାରନ୍ତି? ସେମାନେ କେବେ ବି ଭାବନ୍ତିନି ଯେ ଏ ଲୋକଟା ପରିସ୍ଥିତିରେ ପଡ଼ି କାଳେ କିଛି ଭୁଲ କରିଦେଇଛି କି, କିମ୍ବା ତାକୁ କିଛି କଷ୍ଟ ହେଇଛି କି, ଆଘାତ ଲାଗିଛି, ସେ ସବୁ କିଛି କେବେ ଭାବନ୍ତିନି। ସବୁବେଳେ ଆମକୁ ହିଁ ଦୋଷ ଦେଇଥାନ୍ତି। ତେଣୁ ଗୋଟେ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନିଜ କଷ୍ଟ ସମୟରେ କେବେ ପରମାନେ ନିଜର ହେଇପାରନ୍ତିନି। ନିଜ କଷ୍ଟ ସମୟରେ ଆମେ ନିଜେ ହିଁ ନିଜର। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଧନ୍ୟବାଦ। ଆପଣମାନେ ମୋର ଭିଡ଼ିଓରୁ କ'ଣ ଶିଖିଥିବେ, କ'ଣ ପ୍ରେରଣା ପାଇଥିବେ, କେଉଁ ପ୍ରକାର କାମ ଲଗେଇବେ ମୁଁ ତ ଜାଣିନି, କିନ୍ତୁ ଏତିକି ପ୍ରାର୍ଥନା କରୁଛି ଯେ ଯଦି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ପ୍ରେରଣା ମିଳୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ସବୁବେଳେ ସାହାଯ୍ୟ କରୁଥାନ୍ତୁ, ମୋତେ ଆପଣ ଆଶୀର୍ବାଦ କରୁଥାନ୍ତୁ। ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିପାରିବି। ରହୁଛି, ଜୟ ଜଗନ୍ନାଥ।